ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
1994 ମସିହା ଠାରୁ ବାବାଙ୍କ ସହିତ ଧାରାବାହିକ ସମ୍ପର୍କ, ବାବାଙ୍କ ସହିତ ଧାରାବାହିକ ସମ୍ପର୍କ ରଖିବା ଫଳରେ ତାଙ୍କ ଆଶ୍ରମ ସହିତ ଯୋଗାଯୋଗ ହେଲା। ବିଭିନ୍ନ ଉତ୍ସବ ପର୍ବପର୍ବାଣୀରେ ମଧ୍ୟ ଆମେ ଆଶ୍ରମକୁ ଗଲୁ ଏବଂ ଦିନେ ହଠାତ୍ ଆମେ ଯାଇ ପହଞ୍ଚିଛୁ 2ଟା ସୁଦ୍ଧା 3ଟା ସୁଦ୍ଧା ଭାଗବତ 64 ଆସନ ବାବାଙ୍କର ନିର୍ଦ୍ଦେଶରେ କାର୍ଯ୍ୟକ୍ରମଟିଏ ଆରମ୍ଭ ହୋଇଛି। 64 ଆସନ, 64 ଦୀପ ଏବଂ 64 ବହି, 64 ଜଣ ମଧ୍ୟ ପଢ଼ିବା ପାଇଁ, ପଠନ କରିବା ପାଇଁ ମଧ୍ୟ ଉପବିଷ୍ଟନ ଅଛନ୍ତି। ସେହି ସମୟରେ ବାବା ଘୋଷଣା କଲେ ହଠାତ୍ ଡାକବାଜି ଯନ୍ତ୍ରରେ, ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ଯେଉଁମାନଙ୍କର ପ୍ରାରବ୍ଧ ଅଛି ସେମାନେ ଏଇ ଭାଗବତ ପଠନରେ ନିଶ୍ଚିତ ଭାବରେ ଭାଗିଦାର ଥିବେ। ଠିକ୍ ଅଛି, ଆରମ୍ଭ କରିବା। ଏତିକି କଥା କହିଲା ବେଳକୁ ମୁଁ ଆଖିରୁ ଟୋପାଏ ଲୁହ ଆସିଲା। ଗୋଟେ ସେଠି ଗଛ ଅଛି, ଆମ୍ବ ଗଛ ମୂଳେ ମୁଁ ଠିଆ ହେଇଥିଲି ଯେ ମୁଁ ଏତେବେଳୁ ଆସିଲି, ଗୋଟିଏ ଆସନର ଅଧିକାରୀ ହେଇପାରିଲି ନାହିଁ। ବାବାଙ୍କୁ ଟିକେ ଅନେଇକି ଭାବୁଛି, ହଠାତ୍ ଆଖି ପିଛୁଳାକେ ମୋ ସାମ୍ନାରୁ ଜଣେ ଭାଇ ବସିବା ପଠନ କରିବା ପାଇଁ ବସିଥିଲେ, ସେ ଉଠିଗଲେ ଏବଂ ମୁଁ ସେଇଠି ବସିଗଲି। ସିଏ ଆଉ ଆସିକି ଖୋଜିକି ପାଇଲେ ନାହିଁ ତାଙ୍କ ଆସନଟି। ତେଣୁ ଇଏ ଗୁରୁ କୃପା କେବଳ ନୁହେଁ ଆଉ କ'ଣ। ତେଣୁ ଗୁରୁ କ'ଣ ସେ ପର୍ଯ୍ୟନ୍ତ ମଧ୍ୟ ମୋର ଧାରଣା ଭିତରେ ମଧ୍ୟ ନଥାଏ। ଯାହା ହଉ, ସେ ପଠନ କାର୍ଯ୍ୟ ସରିଲା। ବାବା ନିଜେ ମୃଦଙ୍ଗ ଧରି ଉର୍ଦଣ୍ଡ ନୃତ୍ୟ ଆରମ୍ଭ କଲେ ଶୁଣିବା ପାଇଁ। ଯେଉଁମାନେ ପାଠ ପଠନର ଯେଉଁ ବ୍ୟତିକ୍ରମ ଘଟୁଥିଲା, ବାବା ଯେତେବେଳେ ସେ ମୃଦଙ୍ଗ ଧରି ବୁଲିଲେ ଚାରିପାଖ ଯାକ, ଆମେ ପଢ଼ିବାର ଆହୁରି ମନ ଶୈଳୀ ସୃଷ୍ଟି ହେଲା। ଅନ୍ୟ ଅନ୍ୟ ଜଣଙ୍କୁ ଲକ୍ଷ୍ୟ କରି ଆହୁରି ମଧ୍ୟ ପଢ଼ିବାର ଯେଉଁ ଶ୍ଲୋକ ତାକୁ ଆମେ ଆରମ୍ଭ କରିଦେଲୁ। ଯାହା ହଉ, ସେ କାର୍ଯ୍ୟକ୍ରମଟି ସରିଗଲା ପରେ ବାବାଙ୍କୁ ପୁଣି ପ୍ରଣାମ କରି ପ୍ରସାଦ ପାଇ ପୁଣି ନିଜ ବାସଭବନ ଅଭିମୁଖେ ଆସିଥିଲୁ। ତା ପରବର୍ତ୍ତୀ ଷ୍ଟେଜରେ ଏମିତି ସୁଯୋଗ କ୍ରମେ ଆମେ ଆଉ ଥରେ ଯାଇଛୁ। ଆମର ତ୍ରିଲୋଚନ ଭାଇ ବୋଧହୁଏ ମୋତେ କହିଲେ, ଆରେ ତୁମେ ଦୀକ୍ଷା ନେଲଣି? ମୁଁ ଦୀକ୍ଷା କ'ଣ, ଦୀକ୍ଷା କ'ଣ ମୁଁ ତ ଜାଣିନାହିଁ, ମୁଁ ତ ଆସୁଛୁ ଯାଉଛୁ ଆଉ ଏ ତ କଥା ଆଉ। ଆରେ ବାବାଙ୍କ ସହିତ କଥା ହ, ଦୀକ୍ଷା ଫିକ୍ଷା ନେବ ନା ଆଉ। ବାବାଙ୍କ କାନରେ ବାଜିଗଲା, ହିରେ ତୁ ଏତେ ଦିନ ହେଲା ଆଇଲୁଣି କିଛି ନାହିଁ, ଆଚ୍ଛା ହଉ ଏଠିକା। ସେଇଠୁ କ'ଣ ସେ କାର୍ଯ୍ୟକ୍ରମଟେ କଲେ, ସେ ଯାହା ଯେମିତି ଦୀକ୍ଷା ଯେଉଁମାନେ ଭାଇମାନେ ନେଇଛନ୍ତି ସେ ଜାଣିଥିବେ। ସେ କାର୍ଯ୍ୟକ୍ରମଟି ସରିଲା। ସରିବା ପରେ ଅଚାନକ ଭାବରେ ମୁଁ ପରମହଂସ ଶ୍ରୀମଦ ସ୍ୱାମୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କ କଥା ଶୁଣିଲା ପରେ, ତାଙ୍କୁ ଦେଖିଲା ପରେ ଅଶ୍ରୁ ଜୋର ଗଳିଲା। ବାବାଙ୍କଠୁ ଦୀକ୍ଷିତ ଯେ ଏ ଠାକୁରଙ୍କୁ କେଉଁଠୁ ପାଇବା, ଦେଖିଲା ବେଳକୁ ବାବାଙ୍କ ପାଖରେ ଠାକୁର ଅଛନ୍ତି। ସେ ମଧ୍ୟ ବାୟାବା ଆଉ ଠାକୁର ପରମହଂସ ନିଗମାନନ୍ଦଙ୍କୁ ଡାହାଣ କରରେ ବସିଛନ୍ତି, ବାମ କରରେ ବସିଛନ୍ତି। ଏବଂ ମୁଁ ବାବାଙ୍କ ସହିତ ଠାକୁରଙ୍କୁ ଦର୍ଶନ କରେ, ଠାକୁରଙ୍କୁ ବାବାଙ୍କ ସହିତ ମଧ୍ୟ ଦର୍ଶନ କରେ। ଏଇ ଯେଉଁ ଅଭିନବ ଗୁରୁ ପ୍ରକ୍ରିୟା କାର୍ଯ୍ୟକ୍ରମଟି ଚାଲିଲା, ସେଥିରେ ଅତ୍ୟନ୍ତ ଭାବରେ ହୃଦୟ ସନ୍ତୋଷଜନକ ଭାବରେ ମୁଁ ସମସ୍ତ କାର୍ଯ୍ୟରେ ଅଗ୍ରଣୀ ଭାବ ସୃଷ୍ଟି କଲି। ମୋ ପାଖରେ ଯଦି ଅର୍ଥ ନଥାଏ ତେବେ ସବୁ କାର୍ଯ୍ୟ ସାମାଜିକ କାମଠୁ ଆରମ୍ଭ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆପ୍ରାଣପଣେ ତା ମନକୁ ମନ ଆସି ସେ ସବୁ ଜୁଟିଯାଏ। ଏବଂ ଯେତେବେଳେ ମନରେ କୌଣସି କଥା ଜାଗ୍ରତ ହୁଏ ମୀମାଂସା ପାଇଁ, ବାବାଙ୍କର ସାକ୍ଷାତ ହୁଏ। ଅଚାନକ ଭାବରେ ବାବାଙ୍କ ସହିତ ଭେଟ ହେବ, ବାବା କାହାକୁ ନେଇ କ'ଣ ଗୋଟେ କହୁଥିବେ, ସେ କାର୍ଯ୍ୟଟା ମୋର ହେଇଯାଏ। ତେଣୁ ଏଇଭଳି ଭାବରେ ଅନୁଭୂତି। ଏଇ ନିକଟରେ ଆମର ଗୋସଳା ରୋଡ଼ରେ ଜଣେ ଗୁରୁ ଭାଇଙ୍କର ଘର ଗୃହ ପ୍ରତିଷ୍ଠା ଥିଲା ଏବଂ ଆମର ଯେଉଁ ପୁଅଟି ନବୋଦୟ ପାଇଥିଲା ବାବାଙ୍କ କୃପାରୁ, ସିଏ ଆସିଥିଲା। ତାର ମୁଁ କହିଲି ବାବା ଆସିଛନ୍ତି, ଚାଲ ଯିବା। ନା ହଉ ଯିବା। ଗୋଟେ ଚମ୍ପା ମାଳ ପ୍ରେସ୍ ଛକରେ ଚମ୍ପା ମାଳ ଖୁବ୍ କମ୍ ବିକ୍ରି ହୁଏ। ମୁଁ କହିଲି ପୁଅ ଏଇ ଚମ୍ପା ମାଳଟି ନେଇକି ଯିବା, ଆଉ ତ ଆମ ପାଖରେ କିଛି ନାହିଁ, ଏଇଆକୁ ନେଇକି ଯିବା। ନା ହଉ ଯିବା। ଆମେ ଧରିକି ସେମିତି ବାପ ପୁଅ ଧରିକି ବସିଲୁ। ଆଉ ବାବା ଆସିଲେ, ବହୁତ ଫୁଲମାଳର ସେଠି ଗଦା ହେଇଥିଲା। କିନ୍ତୁ ଠାକୁରଙ୍କୁ ଡାକିକି ଯେ ବାବାକୁ ଗ୍ରହଣ କରିବେ କି ନାହିଁ ସେଇଟା ଗୋଟେ ଦେଖିବା।
ସେଇ ମାଳଟି ଶେଷ ପର୍ଯ୍ୟନ୍ତ ହିଁ ବାବା ରଖିଲେ। ତେଣୁ ଏ ଗୁରୁ କୃପା ନୁହଁ ଆଉ କ'ଣ? ତେଣୁ ମନର ଯେଉଁ ଭାବଟା ମୋ ମନ ଭିତରେ ଉଦ୍ରେକ ହୁଏ, ମୁଁ କେବେ ପଚାରି ନାହିଁ, ସେ ତା ମନକୁ ମନ ମୀମାଂସା ହେଇଯାଏ। ମୁଁ ସେଇଠୁ ଜାଣିନିଏ ଯେ କେତେ ଦୂର ଆମେ ଠାକୁର ଗ୍ରହଣ କରୁଛନ୍ତି। ଠାକୁରଙ୍କୁ ସେଇ ଢଙ୍ଗରେ ଆମେ ବାବାଙ୍କୁ ସହିତ ସମ୍ପର୍କ ରଖୁ। ବାବା ସବୁବେଳେ ପିଲାଳିଆ ଭଳିଆ, ତ କ'ଣ ସବୁ ତ ସବୁ ଠିକ୍ଠାକ୍ ଥିବ ଆଉ କ'ଣ, ପଦକରେ ଆମେ ବୁଝିଯାଉ। ଏତେ ବାଟ ମୁଁ ଯାଏ ନା। ତେଣୁ ଆମ ପରିବାର ମଧ୍ୟ ବାବାଙ୍କ କଥା ଶୁଣିଲେ। ବାବା ଥରେ ଆସିଥିଲେ ବଳିବାମନ ପୀଠକୁ ଯେ କ'ଣ ଖାଇବେ, ଯେ ଆମେ କିଏ ପଚାରିବ କ'ଣ ଖାଇବେ, ଆମେ ତ ପଚାରିବାର ସାହସ ସତ୍ସାହସ ନାହିଁ। ମୁଁ ଅନ୍ୟ ଗୁରୁ ଭାଇମାନଙ୍କୁ ପରିଲକ୍ଷିତ କରେ, ସେମାନେ କ'ଣ ଟିକେ ଆଣି ବାବା କହନ୍ତି, ଆରେ ବଳିଆକୁ ଟିକେ ଖୋଇ ଦେଇକି ପଳେଇବ। ଆରେ ବଳିଆ କିଏ? ମୁଁ ପୁଣି ମୋର ବଳିଆ କ'ଣ ନିଜେ କହୁଛନ୍ତି, ପୁଣି ବଳିଆ କ'ଣ? ତାମାନେ ସେ ଜଣେ ସତ୍ତା କହୁଛନ୍ତି, ଶକ୍ତି, ଯେ ବଳିଆକୁ ଟିକେ ଖୋଇଦେଲେ ମୁଁ ପାଇଯିବି, ଏଇଆ ମୁଁ ଭାବେ ହେଲି। ସେଇଠୁ ମୁଁ ଥରେ ପଚାରିଲି, ବା ଆଉ ଟିକେ ମୁଗ ପିଠା ହେବ ନା? ତୁ କରୁନୁ ଜଲ୍ଦି, ତୁ ଆଣୁନୁ। ଏଇଠୁ ମୁଁ ଘରେ ଆସି କହିଲି, ମୁଗକୁ ଗୁଡ଼ ଦିହରେ ଜନ୍ତି ଯେ କେମିତି କ'ଣ ହେଲା, ବା ତାକୁ ଗ୍ରହଣ କଲେ। ତେଣୁ ଏଇ ଯେଉଁ ଅନୁଭୂତି ହୁଏ ଆମକୁ ଗୋଟେ ମାନେ ସ୍ୱର୍ଗ ଭଳି ଆମକୁ ଲାଗେ ଯେ ଆମର କିଛି ହଉ ନ ହଉ ସେଥିରେ କିଛି ଯାଏ ଆସେ ନାହିଁ, କୋଟିପତିର କିଛି ଆବଶ୍ୟକତା ନାହିଁ, ଗାଡ଼ି ଘୋଡ଼ାର କିଛି ଆବଶ୍ୟକତା ନାହିଁ। ମନ ଭିତରେ ଯେଉଁ ଶାନ୍ତି ଭାବଟା ସୃଷ୍ଟି ହୁଏ, ସେ ସୃଷ୍ଟିଟା ହିଁ ବାବାଙ୍କୁ ଦେଖିଲା ପରେ ସେ ସୃଷ୍ଟିଟା ହେଇଯାଏ। ଯେଉଁଗୁଡ଼ା ମନରେ ଥାଏ ସେ ବିକାର ଭାବ କଟିଯାଏ, ପୁଣି ପୁଣି ଆଗକୁ ଆଗକୁ ଯିବାର ଗୋଟେ ସ୍ୱାଦ, ନୂଆ ସ୍ୱପ୍ନ ମଧ୍ୟ ଆରମ୍ଭ ହୁଏ। ତେଣୁ ଏସବୁ ଏଇ ହେଲା ଆମମାନଙ୍କର ଅଭିଜ୍ଞତା। ଆଉ ବାବାଙ୍କର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାଟାକୁ ସିଏ ସୁଦୃଢ଼ କରିବା ପାଇଁ ଯେଉଁ ୟୁଟ୍ୟୁବରେ ଯେଉଁ କାର୍ଯ୍ୟକ୍ରମଟି କରନ୍ତି ଯେ ଜୀବନରେ ଯଦି କିଛି ସାଧନା ଥାଏ ତାହେଲେ ଆଧ୍ୟାତ୍ମିକ ହେଉଛି ଶ୍ରେଷ୍ଠ ସାଧନା, ସେଇଟାକୁ ଆମେ ପାଥେୟ କରି ଆଜି ପର୍ଯ୍ୟନ୍ତ ଚାଲିଛୁ।
ମୁଁ ପଡ଼ିଛି ଯାଇକି ବିଲ ମଝିରେ ଛିଡ଼ିକି, ସମସ୍ତେ କହିଲେ, ମୁଁ କିଛି ସମୟ ସାଇଲେଣ୍ଟ ରହିଗଲି, ବେହୋସ ହେଇଗଲି। ବେହୋସ ହେଇଗଲା ପରେ ସମସ୍ତେ କହିଲେ ଇଏ ମରିଗଲା, ମୋତେ କେହି ଛୁଇଁଲେ ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।